କେନ୍ଦୁପତ୍ର ପାଲଟିଛି ବଞ୍ଚିବାର ଆଶାବାଡ଼ି। ମାଲକାନଗିରି ଜିଲ୍ଲାର ଚାଲାଣଗୁଡ଼ା ପଞ୍ଚାୟତର ଡୁଙ୍ଗୁସ୍କାଲ ଗ୍ରାମରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ କେନ୍ଦୁପତ୍ର ଉପରେ ନିର୍ଭରଶୀଳ। ଜଙ୍ଗଲରୁ କେନ୍ଦୁପତ୍ର ତୋଳି ଆଣି ସରକାରୀ ଏବଂ ବେସରକାରୀ ଠିକାଦାରମାନଙ୍କୁ ବିକ୍ରି କରୁଛନ୍ତି ଗାଁ ଲୋକେ। ବେସରକାରୀ ସଂସ୍ଥାକୁ 100 ବିଡ଼ାକୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଗାଁରେ ଦେଖିବାକୁ ମିଳିଛି ହଜାର ହଜାର ବିଡ଼ା କେନ୍ଦୁପତ୍ର ଶୁଖାଯାଇଥିବାର। ଗାଁ ଲୋକଙ୍କ ବାର୍ଷିକ ଆୟ ନିର୍ଭରଶୀଳ କେବଳ କେନ୍ଦୁପତ୍ର ଉପରେ। ଜିଲ୍ଲାରୁ ପ୍ରାୟ 15 କିଲୋମିଟର ଦୂର ପାହାଡ଼ିଆ ଅଞ୍ଚଳରେ ରହୁଥିବାରୁ ଦୈନିକ ମଜୁରୀ କାମ କରିବା ଅସମ୍ଭବ। ବର୍ଷ ସାରା ଚାଷ କରିବାକୁ ହାତରେ ସମ୍ବଳ ନାହିଁ। ଲକଡାଉନ୍ ପ୍ରଭାବ ଯୋଗୁଁ ଗାଁ ଲୋକେ ହନ୍ତସନ୍ତ। ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବାର୍ଷିକ କିଛି କାମ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗାଁର ଯୁବପିଢ଼ି। ମାଲକାନଗିରିରୁ ଉମାଶଙ୍କରଙ୍କ ସହ ଅପୂର୍ବ ଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମ ଗାଁର ନାଁ ଡଙ୍ଗସ୍କାଲ। ଆଉ ଏ ଗାଁରେ କେନ୍ଦୁପତ୍ର ତୋଳୁଛନ୍ତି ଲୋକମାନେ। ଆଉ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଏଇ ଦୁଇଟା କମ୍ପାନୀ ଧରୁଛି। ଆଉ ପ୍ରାଇଭେଟ୍ କମ୍ପାନୀ 100 ବିଡ଼ାକୁ 200 ଟଙ୍କା ଲେଖା ଦେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ କମ୍ପାନୀ ନେଉଛି, ଆଉ ମାସ କି 2 ମାସ ପରେ ସେ ପଇସା ଦେବେ।